ପର୍ଶୁରାମଙ୍କ ଫଟୋ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ପାଟଣାଗଡ଼ ସ୍ଥାନୀୟ ବ୍ରହ୍ମପୁରା ନିକଟସ୍ଥ ପର୍ଶୁରାମ ଛକ ଭାବରେ ନାମିତ ହୋଇଥିବା ଛକଠାରେ ସ୍ଥାପିତ ହୋଇଥିବା ପର୍ଶୁରାମଙ୍କ ଫଟୋକୁ ଅପସାରଣ କରି ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଘଟଣା ସହରର ମୁଖ୍ୟ ଚର୍ଚ୍ଚା ହେଉଛି। ଏହାକୁ ନେଇ ବ୍ରାହ୍ମଣ ଏକତା ମଞ୍ଚ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗି ରହିଛି। ତେଣୁ ତାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ହିନ୍ଦୁ ସମାଜ। ଏହି ବନ୍ଦ ଡାକରାରେ ସହରର ସମସ୍ତ ଦୋକାନ ବଜାର ସମେତ ଯାନବାହନ ଚଳାଚଳ ବନ୍ଦ ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଘଟଣାକୁ ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଗତକାଲି ଏହି ଘଟଣାକୁ ନେଇ ବ୍ରାହ୍ମଣ ଏକତା ମଞ୍ଚ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧାରଣା ଦିଆଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଗୋଟେ ଏଇ ଯେନ୍ ଆନ୍ଦୋଳନ ସବୁ ହେଇଛି, ଆମେ କରୁଛୁଁ, ଏଇଟା ହେଉଛି ହିନ୍ଦୁମାନଙ୍କର ସ୍ୱାଭିମାନକେ ବଞ୍ଚାବାର୍ ଲାଗି କରାହେଇଛେ। ଯେହେତୁ ଭଗବାନ ପରଶୁରାମଙ୍କର ଏଇ ଜାଗାରେ ଷ୍ଟାଚୁ ବନାବାର ଥିଲା, ପୂଜା କରି 4-5 ବରଷ ହେଲାନ ପୂଜା କରିକି ହେଉଛି, ଫଙ୍କସନ୍ ମାନେ ହେଉଛି, ତାହାକେ ଅପସାରଣ କରିକିରି ଏ ଯେଉଁ ଷ୍ଟାଚୁ ବସା ହେଇଛି, ଏଇଟା ଆମେ ସମସ୍ତେ ବିରୋଧ କରୁଛୁଁ।
ଦେଖୁନ୍, ଆମର ପାଟଣାଗଡ଼ ଆଗ ବ୍ଲକ ଛକ ନାଁରେ ଥିଲା, ତାହାକେ ହେତ୍କେ ଆମର 2019ରୁ ଆମେ ପରଶୁରାମର ଫଟୋ ଆନିକରି ଆମେ ପୂଜା କରୁଥିଲୁ, ସେଟା ପରଶୁରାମ ଛକ ନାଁରେ ନାମିତ କରାଯାଇଥିଲା। କିନ୍ତୁ ଏଇଟା ଗୋଟେ ବହୁତ ଘୃଣ୍ୟର ବିଷୟ ଯେ ମାନ୍ୟବର ବିଧାୟକ ତାର ପାଟଣାଗଡ଼ର ସରୋଜ ମେହେର, ସେ କାହାକେ କିଛି ନି ଜଣେଇ କରି ଆନିକରି ଇନ ଗୋଟେ ବିଜୁବାବୁର, ପ୍ରବାଦ ପୁରୁଷ ବିଜୁବାବୁର ଫଟୋକେ ଯେନ୍ ଟାଙ୍ଗି ଦେଇଛନ୍, ମୂର୍ତ୍ତିକେ ଟାଙ୍ଗି ଦେଇଛନ୍, ସେଟା ଆମର ପାଟଣାଗଡ଼ ପ୍ରତି ଆଉ ବିଜୁ ବାବୁ ନବୀନ ବାବୁର ପ୍ରତି ଗୋଟେ ଅପମାନ। ଆଉ ଇ ଜିନିଷ୍କେ ଆମର ପାଟଣାଗଡ଼ ବାଲେ ବହୁତ ବିରୋଧ କରୁଛୁଁ। ଆଉ ସେ କହିଛନ୍ କି ଗୋଟେ ଅଡ଼ିଓ କ୍ଲିପ୍ଟେ ଭାଇରାଲ୍ ହଉଛେ, ଯେନ୍ଟାକି ଖାଲି ବାଭନମାନଙ୍କର ପରଶୁରାମ ମୂର୍ତ୍ତି ବୋଲିକି, ଏଇଟା ତାଙ୍କର ଭୁଲ ଧାରଣା। ହିନ୍ଦୁତ୍ୱ ସମାଜର ତାର ମାନେ ଏଇଟା ହଉଛେ ପରଶୁରାମ ଭଗବାନ ଆମର ସମସ୍ତଙ୍କର ଲାଗି। ଏଇଟାକେ ଯଦି ଇନୁ ନି ହଟାବେ, ତାହେଲେ ଆଗାମୀ ଦିନରେ ବଡ଼ ଭାରି ଆମର ବିରୋଧ ହେବା।